ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋ ହୃଦୟରୁ ସମ୍ମାନ ଓ ଶୁଭେଚ୍ଛା। ସ୍ମୃତି ସାନ୍ତ୍ୱନାର ଏହି ପର୍ଯ୍ୟାୟରେ ଏକ କବିତା ପଢ଼ିବାର ସୌଭାଗ୍ୟ ଦେଇଥିବାରୁ ଅନୁଷ୍ଠାନର ପ୍ରତିଷ୍ଠାତ୍ରୀ ବିଶିଷ୍ଟ ସାହିତ୍ୟିକା ପ୍ରଚଣ୍ଡ ପ୍ରତିଭାମୟୀ ଶ୍ରୀମତୀ ସବିତାରାଣୀ ବେହେରାଙ୍କ ନିକଟରେ ମୋର ପ୍ରଣାମ ଏବଂ କୃତଜ୍ଞତା ଅର୍ପଣ କରୁଛି। ପଢ଼ିବାକୁ ଯାଉଛି କବିତା ସାମ୍ନା ସାମ୍ନି। ପରସ୍ପର ସାମ୍ନାରେ ରହନ୍ତି ଭକ୍ତ ଭଗବାନ, ଆଲିଙ୍ଗନରେ ପରସ୍ପରକୁ ସାମ୍ନା କରନ୍ତି ପ୍ରେମିକ ପ୍ରେମିକା। ଖଣ୍ଡା ଲଢ଼େଇରେ ପରସ୍ପର ମୁହାଁମୁହିଁ ହୁଅନ୍ତି ଦୁଇଟି ଯୋଦ୍ଧା। ଚଞ୍ଚୁରେ ଚଞ୍ଚୁ ଘଷାଘଷି ହେଉ କି ଖୁମ୍ପା ଖୁମ୍ପି, ପରସ୍ପର ସାମ୍ନାରେ ରହନ୍ତି ଦୁଇଟି ଚଢ଼େଇ। ମୋ ପାଇଁ ପ୍ରେମ ହେଉ କି ଯୁଦ୍ଧ, ଯାହା ଅଛି ତୁମ ମନ ଭିତରେ ଅବିକଳ ସେଇ ରୂପ ନେଇ ଓହ୍ଲାଇ ଆସିବ କି ମୋ ସାମ୍ନାକୁ? ମେଘ ହୋଇ ଭାସୁଥିବ ତ ବର୍ଷିବ କେମିତି ପ୍ରେମର ବର୍ଷା ହୋଇ? କଇଁଛ ପରି ନିଜକୁ ସାଙ୍କୁଡ଼ି ରଖିବ ତ କେମିତି ବାଜିବ ଯୁଦ୍ଧର ବିଗୁଲ? ତୁମେ ପାହାଡ଼ ହୋଇ ମୋତେ ଉହାଡ଼ରେ ରଖିବ ଯଦି, ଆମେ କେମିତି ହୋଇବା ସାମ୍ନା ସାମ୍ନି? ତୁମେ ପାହାଡ଼ ହୋଇ ମୋତେ ଉହାଡ଼ରେ ରଖିବ ଯଦି, ଆମେ କେମିତି ହୋଇବା ସାମ୍ନା ସାମ୍ନି? ଆମେ କେମିତି ହୋଇବା ସାମ୍ନା ସାମ୍ନି? ଧନ୍ୟବାଦ।